ଏକ ଲଘୁଚାପ। ଏହା ପ୍ରଭାବରେ ଓଡ଼ିଶାରେ ଲାଗି ରହିପାରେ ବର୍ଷା। ଏହାଛଡ଼ା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ମଧ୍ୟ ବଢ଼ିବ ବର୍ଷାର ପରିମାଣ। ଏହା ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ଝିପିଝିପି ବର୍ଷା ଲାଗି ରହିବ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଏହା ଅବପାତର ରୂପ ନେବ। ଫଳରେ ଅନେକ ସ୍ଥାନରେ ବର୍ଷାର ପରିମାଣ ବଢ଼ିବ। ଏହାଛଡ଼ା ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କେଉଁଝର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହାଛଡ଼ା ରାଜ୍ୟର ଅନ୍ୟ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଯେହେତୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଲଗାତାର ବର୍ଷା ପ୍ରଭାବରେ ଅନେକ ଜାଗାରେ ପାଣି ଜମି ରହିଛି। କିଛି ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ପରିସ୍ଥିତିର ଆଶଙ୍କା ନେଇ ସଜାଗ ରହିଛି ପ୍ରଶାସନ। ଏହାସହ ଉତ୍ତର ଭାରତରେ ଲଗାତାର ବର୍ଷା ଲାଗି ରହିଛି। ବର୍ଷା ପ୍ରଭାବରେ ରାଜସ୍ଥାନ, ଉତ୍ତରପ୍ରଦେଶର ଅନେକ ସ୍ଥାନ ଜଳଘେରରେ ରହିଛି। କେରଳରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।